ଆମେ ଆକ୍ଚୁଆଲି ଆଜି ରାସ୍ତା ବଣା ହେଇଯାଇଛି। ଦେଖନ୍ତୁ, ପଛରେ ରହିଛି ପାହାଡ଼। ଆମେ ପାହାଡ଼ରୁ ତ ଓହ୍ଲେଇ ଆସିଛୁ, ହେଲେ 2 ଘଣ୍ଟା ହେଲା ଯେ ଆମେ ରାସ୍ତା ଆମକୁ ମିଳୁନି। ଆମର ଗାଡ଼ିଟା କେଉଁଠି ଅଛି ଆମକୁ ମିଳୁନାହିଁ। ମୁଣ୍ଡ ଖରାପ ଭିଡ଼ ଲୋକଙ୍କର। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ବାହାରିଲୁ ପାହାଡ଼ ପୂଜା ଦେଖି। କୁଆଡ଼େ ଯିବା ଆମେ?
ଏଟା ଆଗରେ ଯିବା ଧବଳେଶ୍ୱର, ଧବଳେଶ୍ୱର ଭୁଆସୁଣୀ।
ଭୁଆସୁଣୀ। ତ ଭୁଆସୁଣୀରୁ ସିଧା ଯିବା। ଦେଖନ୍ତୁ ରାସ୍ତା କୋଉ ଭଳିଆ ଆମର ଏଠି। ଏଇଟା ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ତ ବର୍ତ୍ତମାନ ମୋ ସାଙ୍ଗରେ ଦେଖନ୍ତୁ କେତେ କେତେ ସାଙ୍ଗ, ଦୁଇଟା ସାଙ୍ଗ ଗୋର ଭାଇ। ବର୍ତ୍ତମାନ ଆମେ ବାହାରିଲୁ ପାହାଡ଼ ପୂଜା ଦେଖି। ଡ୍ରାଇଭର ଦେଖନ୍ତୁ, ଡ୍ରାଇଭର ଚଷମା ନେଇଯାରେ, ଚଷମା ଯଦି ପେଚା ପିନ୍ଧିବ ତ ହେଇଗଲା। ଦେଖନ୍ତୁ, ପଛଆଡ଼େ ଆସୁଛନ୍ତି ଗୁରୁଆ ଭାଇ ଆଉ ସିପୁ। ଆମେ ବସିଛୁ ତ ସିପନର ଗାଡ଼ିରେ। ତ ଆମ ଏପଟର ରୋଡ ଦେଖନ୍ତୁ, ରୋଡ କିନ୍ତୁ ସବୁବେଳେ ଖରାପ।
ଟସର ଚାଷ, ସିଲ୍କ ୱାର୍କ, ସିଲ୍କ ଶାଢ଼ୀ ଯୋଉ ପିନ୍ଧନ୍ତିନି କି, ସିଲ୍କ ଶାଢ଼ୀ, ଏଟା ସବୁ ସିଲ୍କ ସବୁ ଚାଷ ହୁଏ।
ତ ଦୁଇ ସାଇଡରେ ଦେଖନ୍ତୁ କେତେ ସୁନ୍ଦର ଆମର ଜଙ୍ଗଲ। ଏଇ ଜଙ୍ଗଲଟା ଶିମିଳିପାଳ ସାଙ୍ଗରେ ମିଶିଛି ନା ସିପନ? ତ ମଝିରେ ହଉଛି ରାସ୍ତା। ଟିକେ ଖାଲି ରାସ୍ତା ଟିକେ ଖରାପ ଅଛି, ନହେଲେ ସବୁ କିଛି ବଢିଆ ଆମର ଏଠି। ତ ଏଇଠି ସବୁ ଗାଡ଼ି ରଖତେ ହବ, କାହିଁ ରହିଲା ଏ ସାମ୍ନାରେ ପାହାଡ଼। ପାହାଡ଼ ଉପରକୁ ତ ଗାଡ଼ି ଯାଇପାରିବନି, ତ ପୁଣି ଏଠୁ ଚାଲି ଚାଲି ଯାଇଥିବ। ତ ଏଇଠୁ ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ ପାହାଡ଼କୁ। କେତେଟା ରାସ୍ତା?
ରାସ୍ତା ସିଆଡ଼ୁ ବି ଅଛି ଯେ ଏଇ
ଇଆଡ଼ୁ ବି ଅଛି। ସିଧା ଗୋଟେ ରାସ୍ତା ପୁରା। ସିପନ କହୁଛି ସିଧା ଆଡ଼େ ଗୋଟେ ରାସ୍ତା। ଧୀରେ ଧୀରେ ଚଢ଼ନ୍ତୁ ପାହାଡ଼କୁ।
ପାହାଡ଼ ଚଢ଼ତେ ଅବସ୍ଥା ଢିଲା।
ବଟ ତ ବିଲଟା, ପାହାଡ଼ କାହିଁ?
ଅଛି, ରହ।
ସାମ୍ନାରେ ଅଛି।
ଏଇ ଯୋଉ ଉପରକୁ ପୁରା ଚଢ଼ତେ ହବ।
କିନ୍ତୁ ମୁଁ ଉଠିବି।
ତ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ, ଆଉ ରାସ୍ତା ତ ନାହିଁ, ଆଉ କେମିତି ଆସିବ ବାଇକ୍ ଏଠି? ସେଇ ପାଇଁ ଏଠି ସବୁ ଚାଲି ଚାଲି ଆସୁଛନ୍ତି। ଏ ରହିଲା ଦେଖନ୍ତୁ, ସିପନ ଆଉଛି, ସିପୁ ଆଉଛି ଆଉ ଗୁରୁଆ ଭାଇ। ବିଶ୍ୱାସ କରନ୍ତୁ, ଯେତେ ଯାହା ଖାଇକି ଆସିଥିବେ ସବୁ ଏଇଠି ହଜମ। ଏତେ ବଡ଼ ପାହାଡ଼ ଚଢ଼ିବାକୁ ଆମର ଔକାତ ନାହିଁ, ଖାଲି ଫେଣେ ଫେଣେ ହେଇଯାଉଛି ନିଶ୍ୱାସଟା। ସେଇ ପାଇଁ ଗୁରୁଆ ଭାଇ ପଛକୁ ଚାଲିଗଲେ ପୁରା। ପୁରା ଭାଇ ପଛକୁ ଯାଅ, ଆଉ ଆଗକେ ଉଠିବାକୁ ହବନି। ସିପୁ ଭାଇ ବର୍ତ୍ତମାନ ଫେଣେଇ ଗଲେ। ଆଉ ଏଇଭଳିଆ ରାସ୍ତାରେ କିଏ ଉଠିବ ଦେଖ। ମୁଁ କିନ୍ତୁ ଉଠିକି ଯିବି, ଆଉ ଦୁଇ ପାଦ ଉଠିକି ଯିବି। କେତେ ଆଉ ଥକା ଲାଗିବ, ଟିକେ ଦୌଡ଼ିଦେବା। ତ ଧୀରେ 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 ଧୀରେ, ଟ୍ରାଫିକ୍ ଜାମ୍ ଅଛି। ସେମାନେ କାହିଁ ଗଲେ? ସେମାନେ ରହିଛନ୍ତି, ସେ ପଛଆଡ଼େ ଯାଇକି ବସିଛନ୍। ବର୍ତ୍ତମାନ ସିପନ ଆଗେଇଛନ୍ତି, ରାସ୍ତା ଦେଖାଉଛନ୍ତି ମୋତେ। ଆଉ ଦି ସାଇଡ଼୍ରେ ଗଛ ଗୁଡ଼ା ଖାଲି ଦେଖନ୍ତୁ କେମିତି ଲାଗୁଛି, ଖାଲି କମେଣ୍ଟ କରିକି ଜଣାଇବେ। ଚ ଭାଇ, ରହିଗଲୁ ଯେ ସେଇ ଭିତରେ ଭିତରେ ଚ। ଏଇଟା ସେଇ ଆମାଜନ ଜଙ୍ଗଲ ଭଳିଆ ହେଇଛି ରେ। ଉଠି ପାରୁଛୁ ତ? କେତେ କେତେ ସମୟ ଲାଗିଲା କହ?
ଏଠି ଦେଖ, କେତିକି ଦୂରିଆ ଦେଖାଉଛି ଦେଖ।
ସେ ଦେଖ, କେତେ ତଳୁ ଆମେ ଆସିଛେ ଦେଖ। 2-3 କିଲୋମିଟର ଆସିଗଲେନି କି?
କହିଥିଲି ନା।
ଗୋ ହଁ, ଗୋଟେ ଆଣ, ଦଉଛେ, ପଇସା ଦଉଛେ। କେତେ ଲୋକଙ୍କର ଭିଡ଼ ଦେଖନ୍ତୁ। କେତେ ଟଙ୍କା ଗୋ?
5 ଟଙ୍କା ଦୁନା।
ହଉ, ଦୁଇ ଦୁନା ଦିଅ। ଉପରକୁ ଚପଲ ଏଲାଉ ନାହିଁ, ରଖିକି ଯା ଏଇଠି ଚପଲ। ଆଉ କେତେ ଭିଡ଼ ଦେଖନ୍ତୁ, ଭିଡ଼। ଏଟା ଆମର ପାହାଡ଼ଟା ଦେଖାଯାଉନି। କୋଉଠୁ ଗୋଟେ ଆଇଲି ଆମେ? ହେଁ, ସେଇ ଭିତର ଆଡ଼ୁ କୁଆଡ଼ୁ ଆଇଲି, ଜଣା ପଡ଼ୁନି ରାସ୍ତା। ମୁଣ୍ଡ ଖରାପ ଭିଡ଼ ଥିବ।
ଆଉ ଯିବାନି କେନେ? ମୁଣ୍ଡ ଖରାପ ଭିଡ଼ ଲୋକଙ୍କର। ତ ଫାଇନାଲି ଆମେ ବର୍ତ୍ତମାନ ଉପରକୁ ଉଠି ସାରିଛୁ। ଏ ଦେଖନ୍ତୁ, ଏଇଠି ମଧୁବାବୁ ଛିଡ଼ା ହେଇଛି, ଲିପନ ଅଛି ଆଉ ସଞ୍ଜୟ। ସିପନ ତାଙ୍କ ପାଖକୁ ପହଞ୍ଚିଗଲା। ତ କେତେ ହାଇଟ୍ କମେ ଆସିଯାଇଛୁ ଆଜି, ବିଶ୍ୱାସ କରନ୍ତୁ, ଫେଣ ବାହାରିଗଲା ମୁହଁ ପଟୁ ଫେଣ, ଏତେ ଉଞ୍ଚାକୁ ଉଠିକିରି। ହଁ, ଆମେ ସେଇ ପାଇଁ ଚପଲ ତଳେ ଖୋଲିକି ଆଇଛୁ। ତମେ କିସ ପାଇଁ ଚପଲ ପିନ୍ଧିକି ଆଇବ ଆଉ ନା? ଏଇଠି ପାଖାପାଖି। ତ ଦେଖନ୍ତୁ, କେତେ ତଳୁ ଆମେ ଚଢ଼ିକି ଆଇଛୁ। ଏ ରହିଲା ତଳେ ପାହାଡ଼, ସେଇ ପାହାଡ଼ରୁ ଆମେ ଆଇଛୁ। ସେପନ କୁଆଡ଼ୁ ଆଇଲି ରେ ଆମେ?
ଆମେ ଏଇଆଡ଼େ।
ସେଇପଟୁ ରାସ୍ତାରୁ ନା ଏଇପଟୁ?
ଏଇଆଡ଼େ।
ସେଇପଟୁ। ତ କେତେ ଉଞ୍ଚାକୁ ଉଠିଯାଇଛି ଦେଖ।
ତ ଏଇ ଜାଗାରେ ମାଆଙ୍କର ପୂଜା ହେଉଛି, ପୁରା ପାହାଡ଼ ଉପରେ ମାଆଙ୍କର ପୂଜା ହେଉଛି। ତ ପାଖାପାଖି ଆମକୁ ଅଧା ଘଣ୍ଟା ଭଳିଆ ଟାଇମ୍ ଲାଗିଲା ଏଇ ଜାଗାକୁ ପହଞ୍ଚିବା ପାଇଁ। ତ ଦେଖନ୍ତୁ, ଏଇଠି ମାଆଙ୍କର ପୂଜା ହେଉଛି, ଗୋଟେ ପଥରକୁ ଏଇଠି ପୂଜା କରାହୁଏ। ଆଉ ଆକ୍ଚୁଆଲି ଆମକୁ ମାଆଙ୍କର ନାମ କିଛି ଜଣା ନାହିଁ, ତ କହୁ ସେଇପାଇଁ ଏଇ ଜାଗାରେ ଲୋକମାନେ କୁହନ୍ତି ପାହାଡ଼ ପୂଜା। ତ ଆମେ ଆଜି ପାହାଡ଼ ପୂଜା ଦେଖିବା ପାଇଁ ଆସିଛୁ ପାହାଡ଼ ଉପରକୁ।
ସେପନ, କେଶର ଆଳୁ ଖା, କେଶର ଆଳୁ ଜମା ଖାଇବନି? ନଡ଼ିଆ ଅଛି ଖା, କଦଳୀ। କାଇଁ ମାଆଙ୍କ ତ ପୂଜା କରତେ ଗଲୁନି, ଖାଲି ବୁଲି ବୁଲିକି ପଳଉଛୁ। ଆଉ ଏତେ ଭିଡ଼ରେ କିସ କରାଯିବ? ପାହାଡ଼ ଉପରକୁ ଏତେ ଲୋକ କେମିତି ଆଇଲେ?
ତ ଥରେ ଭ୍ୟୁ ଦେଖନ୍ତୁ। ମୋର ମୋବାଇଲ କ୍ୟାମେରାର ୱାଇଡ଼ ଆଙ୍ଗେଲ କ୍ୟାମେରାରେ ମୁଁ ବର୍ତ୍ତମାନ ସୁଟ୍ କରୁଛି। ମୁଁ ବର୍ତ୍ତମାନ ପାହାଡ଼ର ଟପ୍ ଲେବୁଲରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ, ସେ ଯେଉଁ ଛୋଟ ଛୋଟ ପାହାଡ଼ ଗୁଡ଼ାକ ଉପରୁ କେଉଁ ଭଳିଆ ଦେଖାଯାଉଛି।
ବର୍ଷକୁ ଥରେ ଏଇଠି ମେଳା ବସେ ପୁରା ପାହାଡ଼ ଉପରେ। ବର୍ତ୍ତମାନ ଆମେ ଓହ୍ଲଉଛୁ। ରାସ୍ତା ଦେଖନ୍ତୁ କେମିତି ହେଇଛି ରାସ୍ତା। ତ ଏଇ ଦେଖନ୍ତୁ, ସେ ସାମ୍ନା ଯେଉଁ ପାହାଡ଼ଟା।
ପାହାଡ଼ ଉପରେ ଦେଖ କେତିକି ଲୋକ, ଦେଖ ପଛର ଲୋକ ଦେଖ, ଜୁମ୍ କରନା।
ହଁ, ଦେଖାଯାଉ ଜୁମ୍ କେତେ ପହଞ୍ଚି। ତ ସେଇ ଉପରକୁ ଆମେ ଯାଇଥିଲୁ, ବାସ୍ ସେଇ ଉଞ୍ଚାକୁ ଯାଇଥିଲୁ।
ଦେଖଉନି କିଛି।
ଦେଖାଉନି, ଜୁମ୍ କରିନେବି।
ସେଠି ଲୋକ ଅଛନ୍ତି।
ମାନେ ଏବେ ବି ଲୋକମାନେ ଯାଉଛନ୍ତି। ତ ଆଇବେ କେତେବେଳେ ସେମାନେ? ରାତି ହେଇଯିବ ଆସତେ ନା।
ଆଉ ସର୍ବରାତିରେ ପୂଜା ପରା।
ବାह, ସିପନ ହାବା ଖାଉଛି। ଜଙ୍ଗଲ ଭିତରେ ବି ତାକୁ ହାବା ଦରକାର ହଉଛି।
ଏଇଟା ଶୁଣ, ଏଇଟା ମେନ୍ ହଉଛି ଏମିତି।
ଏଇ ତ ଏ ଲଭଲି ଭଲ ଖେଳିବ ତ ଏଟା। ଫାଇନାଲି ଆମେ ବର୍ତ୍ତମାନ ତଳକୁ ପୁରା ଓହ୍ଲେଇ ସାରିଛୁ। ସିପନର ଅବସ୍ଥା ହଉ ନାହିଁ କି? ଏଟା ଏପଟେ ନା ଏପଟେ ଯିବା?
ସିଧା ବେ।
ସିଧା ଯିବା। ତ ଦେଖିଲେ ତ ଆମର ଏଇଠି କୋଉ ଭଳିଆ ପାହାଡ଼ ପୂଜା ହୁଏ ଆମ ମୟୂରଭଞ୍ଜର ଦୁଆର୍ସୁନି ଘାଟି ପାଖାପାଖି ଏଟା ହେଉଛି। ଏଇ ହେଉଛି ଲଭଲି ପାଇଁ ପେଙ୍କାଳି ପଁ କରୁଛି। ଆମେ ଆକ୍ଚୁଆଲି ଆଜି ରାସ୍ତା ବଣା ହେଇଯାଇଛି। ଦେଖନ୍ତୁ, ପଛରେ ରହିଛି ପାହାଡ଼। ଆମେ ପାହାଡ଼ରୁ ତ ଓହ୍ଲେଇ ଆସିଛୁ, ହେଲେ 2 ଘଣ୍ଟା ହେଲା ଯେ ଆମେ ରାସ୍ତା ଆମକୁ ମିଳୁନି। ଆମର ଗାଡ଼ିଟା କେଉଁଠି ଅଛି ଆମକୁ ମିଳୁନାହିଁ। ଏଠି ପାଖାପାଖି ପାହାଡ଼ ତଳେ ବହୁତ ଗୁଡ଼ାକ ଗାଁ ଅଛି, ଛୋଟ ମୋଟ ଗାଁ। ଆଉ ଏଇଠି ସବୁଠୁ ବଡ଼ ପ୍ରୋବ୍ଲେମ୍, ନେଟୱାର୍କ ଠିକ୍ସେ କାମ ଦେଉନି, GPS ତ ଜମାରୁ କାମ ଦେଉନି। ଆମେ ଗାଡ଼ିକୁ ଖୋଜିବା କେମିତି? ଆକ୍ଚୁଆଲି ଏହାରି ଭୁଲ, ସିପନର ଭୁଲ।
ତୁଇ ତ କହିଲୁ ସିଆଡ଼େ ଚାଲ, ଚାଲିଲି ଆଉ।
କାହିଁ ଆମେ ଏପଟେ କେବେ ବି ଆସେନି, ଆଜି ପ୍ରଥମ ଥର ପାଇଁ ଆଜି ଆସିଥିଲି ଏ ପାହାଡ଼ ପୂଜା ଦେଖତେ। ତ ଦେଖାଯାଉ ପୁଣି। ଏବେ ସନ୍ଧ୍ୟା ହେଇଗଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ସନ୍ଧ୍ୟା ହେଇଗଲା, ଯଦି ରାତି ହେଇଯାଏ ଆଜି ଆଉ ଗାଡ଼ି ମିଳିବାର ଚାନ୍ସ ନାହିଁ। ଆମେ ଆକ୍ଚୁଆଲି ପାହାଡ଼ରୁ ଠିକ୍ ଓହ୍ଲେଇଥିଲି, କିନ୍ତୁ ଡାହାଣ ପଟେ ପଳେଇଥିଲି। ବାଁ ପଟେ ଆଇଲା ପରେ ପୁଣି ଗାଡ଼ି ମିଳିଲା। ଏଇଠି ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଗାଡ଼ି ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଯଦି ପସନ୍ଦ ଆସିଛି ଭିଡ଼ିଓଟି, ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି।
ଆଉ ପୂଜା କେମିତି ହୁଏ ପୂଜା?
ହଁ, ପୂଜା।
ବର୍ଷରେ ଥରେ ହିଁ ହୁଏ।
ହଁ, ଏଇଠି ଆମର ବର୍ଷକୁ ଥରେ ପୂଜା ହୁଏ।
ମାଘ ମାସର ଥାର୍ଡ ଗୁରୁବାର।
ମାଘ ମାସର ଥାର୍ଡ ଗୁରୁବାର, ଆଜି ଗୁରୁବାର ନା? ହଁ, ବାଘ ଭାଲୁ ବାହାରିବ। ତ ଦେଖୁଛନ୍ତି ପୁରା ତ ନିଛାଟିଆ ପୁରା ଜଙ୍ଗଲ, ଆଉ ଖାଲି ଏଇ ପୂଜା ଦିନ ହିଁ ଏଇଠି ଏତେ ଭିଡ଼ ହୁଏ।
ଅଲଗା ଦିନରେ କେହି ଆସନ୍ତିନି।
ଅଲଗା ଦିନ ପୁରା କେହି ଆସନ୍ତିନି। ତ ବାସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।